ପରିସରରେ ଭାଲୁ, ଭୟରେ ସ୍କୁଲ ଛାତ୍ରଛାତ୍ରୀ। ସ୍କୁଲ ପରିସରରେ ଭାଲୁ। ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦହଣା ସଦାଶିବ ହାଇସ୍କୁଲ ପରିସରରେ ଚାରିଗୋଟି ଭାଲୁ, ମା ସହିତ ଦୁଇଟି ଛୁଆ ରହୁଛନ୍ତି। ସ୍କୁଲର ଦୁଇ ପାଇଖାନା ମଝିରେ ରହିଛନ୍ତି ଭାଲୁ। ଭୟରେ ଅଛନ୍ତି ସ୍କୁଲର ଛାତ୍ରଛାତ୍ରୀ। ସ୍କୁଲରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି ଏବଂ 16 ଜଣ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଓ ସ୍କୁଲ କର୍ମଚାରୀ ରହିଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ବନ ବିଭାଗର ଟିମ୍ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ଆଜି ସକାଳେ ରାତ୍ରି ଜଗୁଆଳି ଛଅଟି ଭାଲୁ ଦେଖିଥିବା ପ୍ରଧାନ ଶିକ୍ଷକକୁ ପ୍ରକାଶ କରିଛନ୍ତି। ବର୍ତ୍ତମାନ ତିନୋଟି ଭାଲୁ ଦେଖାଯାଇଥିବା କହିଛନ୍ତି ପ୍ରଧାନ ଶିକ୍ଷକ ଅଭିଳାଷ ସାହୁ। ଅପରପକ୍ଷରେ ସ୍କୁଲ ଛାତ୍ରଛାତ୍ରୀମାନେ ଭୟରେ ସ୍କୁଲରେ ରହିଥିବା ବେଳେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲକୁ ଛୁଟି କରାଯାଇଛି। ଘଟଣାସ୍ଥଳରେ ନବରଙ୍ଗପୁର ରେଞ୍ଜର ବନ କର୍ମଚାରୀ ଉପସ୍ଥିତ ରହି ଭାଲୁର ଗତିବିଧି ଉପରେ ନଜର ରଖିଛନ୍ତି। ଭାଲୁ ଦେଖାଯିବା ଜିଲ୍ଲାରେ ନୀତିଦିନିଆ ଘଟଣା ହୋଇଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଥିବାର ନଜର ଆସୁଛି। ସ୍କୁଲ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ଏହି ସ୍କୁଲ ପରିସରରେ ପ୍ରତିଦିନ ସନ୍ଧ୍ୟାରେ ଭାଲୁ ଆସନ୍ତି, ସକାଳ ହେଲେ ଜଙ୍ଗଲକୁ ଚାଲିଯାଆନ୍ତି। କିନ୍ତୁ ଆଜି ଭାଲୁ ଆଉ ନ ଯାଇ ସ୍କୁଲ ପରିସରରେ ରହିଯାଇଛି। ତେଣୁ କୌଣସି ଅଘଟଣ ନ ହେଉ, ସେଥିପାଇଁ ଆଗୁଆ ପିଲାଙ୍କୁ ଛୁଟି କରାଯାଇଛି। ଆଜି ସକାଳେ ରାତ୍ରି ଜଗୁଆଳ ଜଣକ ଫୁଲ ତୋଳିବାକୁ ଯିବା ସମୟରେ ଦୁଇ ଗୋଟି ବଡ଼ ଭାଲୁ ସହ ଛୁଆ ଭାଲୁ ସ୍କୁଲ ମଧ୍ୟକୁ ପଶିଥିବାର ଦେଖି ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଇଥିଲେ।
ଅଛି ବର୍ତ୍ତମାନ ପିଲାମାନଙ୍କର ଛୁଟି ବି ହେଇଛି, କ'ଣ ପରିସ୍ଥିତି କ'ଣ ଅଛି?
ମୋ ନାଁ ହେଉଛି ଅଭିଳାଷ ସାହୁ। ମୁଁ ହେଉଛି ଏ ସ୍କୁଲର ପ୍ରଧାନ ଶିକ୍ଷକ। ଇଏ ଭାଲୁ ହେଉଛି ତାର ଗୋଟେ ପ୍ରାୟ 2 ବର୍ଷ 3 ବର୍ଷ ରେଗୁଲାର ଆସୁଛନ୍ତି। ତିନିଥର ଆସିଲେଣି, ଯେଉଁଟାକି ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ସେ ଭାଲୁକୁ ନେଇଯାଉଛନ୍ତି। ଆଜି ସକାଳୁ ଯେତେବେଳେ ମୁଁ ଫୋନ୍ ପାଇଲି ଯେ ଭାଲୁ ଅଛନ୍ତି, ମୁଁ ସକାଳୁ ପଳେଇ ଆସିଲି। ଦେଖିଲା ବେଳକୁ ସେ ଆଗରୁ ଥିଲା ME school ସାଇଡ଼୍ରେ, ଯେତେବେଳେ ଅଲଗା ଥିଲା ସେତେବେଳେ ରହିଥିଲା। ଯେତେବେଳେ ME school ଆମ ସ୍କୁଲ ସହିତ ମର୍ଜ ହେଇଗଲା, ME school ପିଲାମାନେ ହାଇସ୍କୁଲ ସାଇଡ଼୍ରେ ଆସିକି କ୍ଲାସ୍ ସଫିସିଏଣ୍ଟ ରୁମ୍ ତ ଅଛି, ପଢ଼ାପଢ଼ି କରୁଛନ୍ତି, ସେଠି ରହିଯାଇଛି। ଏବେ ME school ସାଇଡ଼୍ରେ 5ଟା ଭାଲୁ ଅଛନ୍ତି, ଏବେ ସୁଦ୍ଧା ବର୍ତ୍ତମାନ ଅଛନ୍ତି। ବର୍ଷା ହେଉଛି। ପରବର୍ତ୍ତୀ ଅବସ୍ଥାରେ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଯେଉଁ ମିଡ଼ିଆ ଭାଇମାନଙ୍କ ଦ୍ୱାରା ହେଉ କିମ୍ବା SMC ମେମ୍ବରମାନେ ଫୋନ୍ କଲେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆସିକରି ତଦାରଖ କରୁଛନ୍ତି ଏବଂ କିଭଳି ଭାବରେ ସେ ଭାଲୁକୁ ସ୍ଥାନାନ୍ତରିତ କରିବେ ତାର ପଦକ୍ଷେପ ନେଉଛନ୍ତି। ଏବଂ ଆପଣମାନଙ୍କୁ ମଧ୍ୟ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, କିଭଳି ଭାବରେ ପରମାନେଣ୍ଟ କିଭଳି ଭାବରେ ଭାଲୁକୁ ସ୍ଥାନ ଦୂରକୁ ସ୍ଥାନାନ୍ତରିତ କଲେ ଆମ ପିଲାମାନେ ହେବେ। ପିଲାମାନେ ଛୁଟି ହେବାର କାରଣ, ପିଲାମାନେ ତ ମୋର ପୁଣି ଅଫିସର ଅଛନ୍ତି, ଅଫିସରଙ୍କର ବିନା ଅନୁମତିରେ ମୁଁ ଛୁଟି କରିବାଟା ମଧ୍ୟ ମୋତେ ଦୋଷାବହ ହୋଇଯିବ। ତେଣୁ ମୁଁ ଅଫିସରଙ୍କର ଅନୁମତି ମାଗିଲି, ଅନୁମତି ଦେଲେ ଯେ ଛୁଟି କରିଦିଅନ୍ତୁ ବୋଲି। ମୁଁ ଏବେ ନବମ ଦଶମ ଶ୍ରେଣୀ ପିଲାଙ୍କୁ ଛୁଟି କରିସାରିଛି। ଷଷ୍ଠ ସପ୍ତମ ଅଷ୍ଟମ ପାଇଁ ରୋଷେଇ ଚାଲିଛି। ମିଡ଼ ଡେ ମିଲ୍ ଖାଇସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଛୁଟି କରିଦେବି। ଏବଂ ମୁଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ କିଭଳି ଭାବରେ ଆପଣ କନଭିନ୍ସ କରନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟକୁ, ପରମାନେଣ୍ଟ ସଲ୍ୟୁସନ୍ ଭାଲୁମାନଙ୍କୁ ନେଇକରି ଇଏ ବିପଦପୂର୍ଣ୍ଣ ପରିସ୍ଥିତିରୁ କେମିତି ଏ ଅନୁଷ୍ଠାନକୁ ବିପଦପୂର୍ଣ୍ଣ କରାନ୍ତୁ, ଏଇଟା ମୋର ଆପଣମାନଙ୍କ ମାଧ୍ୟମରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ।
ଆଜ୍ଞା, ଶୋଇକିରି ଉଠିଲି ସକାଳୁ 5ଟା 5:30ରେ ଉଠିଲି। ଉଠିକିନା ଫୁଲ ତୋଳୁଛି, ଭାଲୁ ତିନିଟା ପଳାଇଲେ। ପୁରା 2 ଫୁଟ ଛାଡ଼ିକି ଅଛୁ ଆମେ। ଭାଲୁକୁ ଯେମିତି ଦେଖିଲି, ମୁଁ ଅଫିସ୍ ରୁମ୍ ଭିତରେ ପଶିଗଲି, କବାଟ ହେରିକା ଦେଇଦେଲି, ସେ ଝରକା ଫରକା ଖୋଲିକିରି ଟିକେ ଇଏ କରିଦେଲି ଆଜ୍ଞା, ଟିକେ ହାଲା କରିଦେଲି। କରିଦେଲାରୁ ପଳେଇଲେ। ପଳେଇଗଲା ବୋଲିକି ମୁଁ ବାହାରିଲି, ଆଉ ଥରେ ବାହାରିଲି, ବାହାରିକିରି ଆସିଲି। ଆସିଲା ବେଳକୁ ଆହୁରି ଦୁଇଟା ଭାଲୁ ଏପଟୁ ପୁଣି ଆସିଲେ। ସବୁ ଯାକ ଛଅଟା ଭାଲୁ ଦେଖିଲି ସକାଳେ, ପୁରା 2-3 ଫୁଟ ଛାଡ଼ିକିନା ଆଜ୍ଞା। ମୋ ସକାଳେ ମରେ ଦେଇଥାନ୍ତେ।
ଭାଲୁ ବର୍ତ୍ତମାନ ଅଛନ୍ତି ସ୍କୁଲ?
ଭାଲୁ ଅଛନ୍ତି ଆଜ୍ଞା, ଭାଲୁ ଅଛନ୍ତି, ତିନିଟା ଭାଲୁ ଅଛନ୍ତି, ସେଠି ଅଛନ୍ତି, ଶୋଇଛନ୍ତି। ଛଅଟା ଭାଲୁ ଆଜ୍ଞା, ଛଅଟା ଭାଲୁ ମୁଁ ଦେଖିଛି। ମାଇ ଭାଲୁ ଗୋଟେ, ପିଲା ଦୁଇଟା, ଛୁଆ ଦୁଇଟା, ଆଉ ତିନିଟା ବଡ଼ ବଡ଼ ଭାଲୁ।
ଆଉ ବର୍ତ୍ତମାନ ପରିସ୍ଥିତି କ'ଣ ଅଛି?
ଆଜ୍ଞା, ଏବେ ତ ନାଇଁ ଆଜ୍ଞା, ପଳେଇ ଯାଇଛନ୍ତି। ତାଙ୍କେ ଆସୁଛନ୍ତି, ରାତି ଆସୁଛନ୍ତି ଆଜ୍ଞା, 6:30 7ଟାରେ ଆସୁଛନ୍ତି। ଆମେ ଆସିଲା ବେଳକୁ ପଳେଇ ଆସୁଛନ୍ତି ତାଙ୍କେ।
ସ୍କୁଲ ପରିସର ସବୁ ଭୟଭୀତ ହେଇକି
ଓ 5ଟା ବେଳକୁ ଫୋନ୍ କଲା ନାଇଟ୍ ୱାଚର୍ ଦୁଇଟା ଆମର ଗୋପାଳ ହରିଜନ ଆଉ ସୁଧାକର ବେହେରା ଯେ ଭାଲୁ, ଛଅଟା ଭାଲୁ ଭିତରେ ଅଛନ୍ତି, ଆମେ ବାହାରି ପାରୁନୁ, ଆଉ କେମିତି କରିଲେ ବାହାରିବୁ ଆମେ ସେଇଟା ଚେଷ୍ଟା ଲଗେଇଛୁ ବୋଲେ। ମୁଁ ବୋଲେ ଯେମିତି ହଉ ଚେଷ୍ଟା କରି ବାହାରି ପଡ଼, ବାହାରି ପଡ଼ିଲା ପରେ ଆମେ ପରେ ଷ୍ଟେପ୍ ନେବା ବୋଲି କହିଲି। ସେ ଆସିଲା ପରେ କହିଲେ, ମୋ ଘରକୁ ସିଧା ଆସିଲେ, ଆସି କହିଲେ ନାଇଁ, ଭାଲୁ ଅଛନ୍ତି କି ଯାଇନାହାନ୍ତି। ସେ ମୁଁ ସାଙ୍ଗେ ସାଙ୍ଗେ ହେଡ଼ମାଷ୍ଟରକୁ ଫୋନ୍ ଲଗେଇଲି। ହେଡ଼ମାଷ୍ଟର ଫୋନ୍ ଲଗାଇବାରେ ସେ କହିଲେ ନା, ଫରେଷ୍ଟ ଡିପାର୍ଟମେଣ୍ଟକୁ କହିଦିଅନ୍ତୁ ସାର୍, ଡକେଇ ଦିଅନ୍ତୁ ବୋଲେ। ଫରେଷ୍ଟ ଡିପାର୍ଟମେଣ୍ଟ ନମ୍ବର ନଥିଲା, ମୁଁ ତନ୍ମୟ ମିଶ୍ରଠୁ ନମ୍ବର ମଗେଇଲି। ସେ ବି ତା ପାଖରେ ବି ନଥିଲା, ସେ ଅନ୍ୟ ଲୋକରୁ କାହାକୁ ଗୋଟେ ଫୋନ୍ କରି ଆଣିଲେ, ଫୋନ୍ ନମ୍ବର ଦେଲେ। ମୁଁ ସାଙ୍ଗେ ସାଙ୍ଗେ ଆମର ରେଞ୍ଜର ସାର୍କୁ ଫୋନ୍ ଲଗାଇଲି। ରେଞ୍ଜର ସାହେବ କହିଲେ ମୁଁ ପଠାଉଛି ଲୋକ ବୋଲେ। ସାଙ୍ଗେ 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 ପଠାଇଛନ୍ତି ଲୋକ, ଦୁଇ ଜଣ ନା ତିନି ଜଣ ଆସିଥିଲେ ଫାଷ୍ଟ। ତାପରେ ଭାଲୁ ତ ଅଛି ସେଠି ଦେଖିଲେ, ଫଟୋ ଫଟୋ ସବୁ କାଢ଼ିଲେ। ଆଉ ତାପରେ ଆଉ ଥରେ ଫୋନ୍ କରା ସବୁ ଷ୍ଟାଫ୍ ତାଙ୍କେ ଆସନ୍ତି, ବ୍ୟାରିଗେଟ୍ କ'ଣ କରିବି ବୋଲୁଛନ୍ତି, ତାଙ୍କେ ସ୍କୁଲ ଛୁଟି କରିବାକୁ କହିଲେ, ପିଲାମାନଙ୍କୁ ଛାଡ଼ି ଦିଅନ୍ତୁ, ଗହଳି କଲେ ଭାଲୁ ଉତ୍ପାତ ହେବ ବୋଲେ କହିବାରୁ ସ୍କୁଲ ଛୁଟି କରାଗଲା ଡିଓଙ୍କୁ ଫୋନ୍ କରିକିରି। ଆଉ ଏବେ ତ ଅଛନ୍ତି ବନ ବିଭାଗ, କ'ଣ ଷ୍ଟେପ୍ ନେବେ କି
ବିଭିନ୍ନ ସମୟରେ ଭାଲୁ ବାହାରି ଥାଉଛି, ଆର ପରବର୍ତ୍ତୀ ଷ୍ଟେପ୍ କ'ଣ ନେବା କଥା ବନ?
ଏଇଟା ତ 3 ଦିନ ହେଲାଣି, 3 ଦିନ ହେଲାଣି ଭାଲୁ ରହୁଛନ୍ତି ବୋଲେ ଖବର ପାଇଥିଲୁ ଆମେ, କିନ୍ତୁ ଜଣେଇଥିଲୁ ପଳାଉଥିଲେ ବୋଲା, କିନ୍ତୁ ସେ ଭିତରେ ରହୁଥିଲେ, ଆମେ ଜାଣିନଥିଲୁ। ଏବେ ଜାଣିଲା ପରେ କହିବାରୁ ସେ କ'ଣ କହୁଛନ୍ତି, ବାରିକାଟ ନା ଭାଲୁ ଧରିଦେବୁ, ଧରିକି ନେଇ ଛାଡ଼ିଦେବୁ ବୋଲି କହୁଛନ୍ତି। ଦେଖାଯାଉ ଆଜି କ'ଣ କରୁଛନ୍ତି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।